ସତ କୁହ, କଣ ଚାହୁଁଛ ତମେ? କାହିଁକି ମତେ ଏଠିକି ନେଇଛ? ସତ କୁହ।
ପ୍ରତିଶୋଧ।
କିନ୍ତୁ କାହିଁକି? ମୁଁ ତମର କି କ୍ଷତି କରିଛି?
ତମେ ମୋର କିଛି କ୍ଷତି କରିନ, କ୍ଷତି କରିଛି ତମ ଭାଇ। ତମ ଭାଇ ପାଇଁ ମୋ ଅଲିଅଳି ଭଉଣୀର ଜୀବନଟା ଆଜି ନର୍କ ପାଲଟି ଯିବାକୁ ବସିଛେ। ଛାଡ଼ିବିନି, କାହାକୁ ଛାଡ଼ିବିନି, ହିସାବ ବରାବର କରିବେ। ମୋ ଭଉଣୀ ପାଇଁ ମୋ ଆଖିରୁ ବହୁଥିବା ଲୁହର ହିସାବ କଡ଼ା ଗଣ୍ଡା କରି ମୁଁ ତମଠୁ ଅସୁଲ କରିବେ। ତମେ କାନ୍ଦିବ, ତମେ କାନ୍ଦିଲେ ତମ ଭାଇ ବି କାନ୍ଦିବ। ମୋ ଭଉଣୀ ପାଇଁ ମୋ ଆଖିରୁ ବହୁଥିବା ଲୁହ ତମ ଭାଇ ଆଖିରୁ ଲହୁ ହେଇ ବହିବ।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଏଠିକି ଆଣିଛି ଯେତେବେଳେ ଛାଡ଼ିବି ତ ନିଶ୍ଚୟ, କିନ୍ତୁ ତା ଆଗରୁ ହିସାବଟା ତ ପୁଣି ଫାଇନାଲ କରିବାକୁ ପଡ଼ିବ ନା।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ କହୁଛି।
ଚୁପଚାପ ଛିଡ଼ା ହୁଅ। ମୁଁ ଏବେ ଯାହା କରୁଛି ସେଥିରେ ମତେ କୋଅପରେଟ୍ କର, ନହେଲେ ଆହୁରି ବେଶୀ କଷ୍ଟ ପାଇବ।
ନାଇଁ, ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡୁଛି,
ଚୁପ୍ କର କହୁଛେ।
ମୋ କଥା ଶୁଣ, ମତେ ଯିବାକୁ ଦିଅ। ମୁଁ ତମ ଆଗରେ ହାତ ଯୋଡୁଛି ଭାଇ, ମୁଁ ଯିବାକୁ ଦିଅ, ପ୍ଲିଜ, ମୋ ଯିବାକୁ ଦିଅ। କଣ କଲ, କଣ କଲ ତମେ ଇଏ?
ଠିକ ଏଇ ପ୍ରଶ୍ନ, ଠିକ ଏଇ ପ୍ରଶ୍ନ ମୋ ଭଉଣୀ ସେଦିନ ତମ ଭାଇକୁ ପଚାରି ପାରିନଥିଲା। ମୋ ଭଉଣୀ କିଛି କହିବା ପୂର୍ବରୁ ତମ ଭାଇ ତା କପାଳରେ ଠିକ ଏମିତି ସିନ୍ଦୁର ଲଗେଇ ଦେଇଥିଲା। ଆଉ ଆଜି ଠିକ ସେଇ ଷ୍ଟାଇଲରେ ତମ ଭାଇଙ୍କଠୁ ମୁଁ ପ୍ରତିଶୋଧ ନଉଛେ।
ତାମାନେ ତମେ ଆଜି
ମା କନକ ଦୁର୍ଗାଙ୍କୁ ସାକ୍ଷୀ ରଖି ତମ ମଥାରେ ମୁଁ ସିନ୍ଦୁର ଦେଇଛେ।
ନା,
ପରମ୍ପରା ଅନୁଯାୟୀ ତମେ ଏବେ ମୋ ସ୍ତ୍ରୀ,
ନା,
ଆଉ ଏବେ ମୁଁ ତମ ସହ ଯାହା ବି କରିବି ସେଟା ନୀତି ନିୟମ ବିରୁଦ୍ଧରେ ଆଦୌ ଯିବନି।
ନାଇଁ। କଣ କରିବ, କଣ କରିବ ତମେ ଏଇନେ?
ମୁଁ ଏଇନେ ତମ ସହ ଯାହା ବି କରିବି ତାକୁ ଆମ ଇଷ୍ଟଦେବୀ ମା କନକ ଦୁର୍ଗା ଅନ୍ତତଃ ଦୁଷ୍କର୍ମ ବୋଲି ବିଚାର କରିବେନି।
ନାଇଁ, ମୁଁ ତମ ଆଗରେ ହାତ ଯୋଡୁଛି, ପ୍ଲିଜ ମତେ ଯିବାକୁ ଦିଅ, ଦୟା କର ମୋ ଉପରେ, ଦୟା କର।
ଏବେ ବଳ ପ୍ରୟୋଗ କରି ମୁଁ ତମ ସହ ସମ୍ଭୋଗ କରିବି, ଆଉ ବଳ ପ୍ରୟୋଗ କରି ସମ୍ଭୋଗ କରିବି ତ ତମେ ସାରା ଜୀବନ କାନ୍ଦିବ। ଆଉ ତମେ ସାରା ଜୀବନ କାନ୍ଦିଲେ ତମ ଭାଇ ବି ମୋ ପରି ସାରା ଜୀବନ କାନ୍ଦିବ।
କଣ ହେଲା? ତମେ ମତେ ବଳ ପ୍ରୟୋଗ କରି ସମ୍ଭୋଗ କରିଥାନ୍ତ ନା? ତାହେଲେ ଉଠିଗଲ କାହିଁକି?
ଚାଲିଯାଅ, ତମେ ତମ ଘରକୁ ଚାଲିଯାଅ।
ମୋ ପ୍ରଶ୍ନର ଉତ୍ତର ଦିଅ, ଉଠିଗଲ କାହିଁକି?
ମୁଁ ଗୋଟେ ମଣିଷ ମ୍ୟାଡାମ, ପିଶାଚ ନୁହଁ। ଏଇ ଛାତି ଭିତରେ ଗୋଟେ ମଣିଷର ହୃଦୟ ଅଛି, ଗୋଟେ ମଣିଷର। ଆଉ ଯୋଉ ହୃଦୟଟା ମତେ ବାରମ୍ବାର ଚେତେଇ ଦେଲା ଆଉ କହିଲା, ଆରେ ରଘୁ, ତୋ ପାଇଁ ତ ନନ୍ଦିନୀ ଯେମିତି, ଏ ଅଞ୍ଜୁ ବି ଠିକ ତା ରାଜ ପାଇଁ ସେମିତି। ଆରେ ତୋ ଭଉଣୀ ଜୀବନଟା ସିନା ନଷ୍ଟ ହେଇଯାଇଛି, ତୁ ଆଉ କାହିଁକି ଆଉ କାହା ଜୀବନକୁ ନଷ୍ଟ କରିବାକୁ ବସିଛୁ? ଆରେ କଣ ପାଇଁ ରଘୁ, କଣ ପାଇଁ? ଦେଖ, ମୁଁ ତମ ପାଖରେ ହାତ ଯୋଡୁଛି, ପ୍ଲିଜ ତମ ଆଖି ସାମ୍ନାରୁ ଚାଲିଯାଅ, ଚାଲିଯାଅ, ତମେ ଏଠୁ ଚାଲିଯାଅ।
ମାଣିକଗଡ଼ର ରାଜ ପରିବାରର ପୁରୁଷମାନଙ୍କ ପୁରୁଷ ପଡ଼ିଆ ବିଷୟରେ ବହୁତ ଶୁଣିଥିଲି, ହେଲେ ଆଜି ତାର ପ୍ରମାଣ ବି ପାଇଗଲି। ଗୋଟେ ନାରୀ ହିସାବରେ ମୁଁ ଆଜି ଗର୍ବ କରୁଛି, ଆଉ ଏଇଥିପାଇଁ ଗର୍ବ କରୁଛି ଯେ ମୋ ଜୀବନ କାଳ ଭିତରେ ସତକୁ ସତ ଜଣେ ପୁରୁଷକୁ ସାମ୍ନା କଲି, ଜଣେ ପୁରୁଷକୁ। ଏଇ ପୁରୁଷ ଶୂନ୍ୟ ସମାଜରେ ପ୍ରକୃତ ପୁରୁଷ ପଡ଼ିଆରେ ଭର୍ତ୍ତି ଜଣେ ପୁରୁଷକୁ। ତମେ ଯୋଉ ପରିସ୍ଥିତିରେ ମୋ ସିନ୍ଥିରେ ସିନ୍ଦୁର ବୋଳିଦେଲ, ସେ ପରିସ୍ଥିତି କିଛି ଅଲଗା ଥିଲା। ତେଣୁ ମୁଁ ଜାଣିନି ତମେ ମତେ ତମ ସ୍ତ୍ରୀର ମାନ୍ୟତା ଦବ କି ନା। ମୁଁ କିନ୍ତୁ ମା କନକ ଦୁର୍ଗାଙ୍କୁ ସାକ୍ଷୀ ରଖି କହୁଛି, ଏ ଜୀବନ ଥିବା ଯାଏ ଆଉ କାହା ନାଁରେ ସିନ୍ଦୁର ପିନ୍ଧିବିନି, କାହା ନାଁରେ ବି ନୁହଁ, କାହା ନାଁରେ ବି ନୁହଁ।
ବାପା,
ସତରେ ରଘୁ, ତୋ ପରି ପୁଅ ପାଇଁ ଗର୍ବରେ ମୋ ଛାତିଟା କୁଣ୍ଢେ ମୋଟ ହେଇଯାଉଛି।
ବାପା,
ତୁ ପିଲା ଲୋକ, କଥା କଥାକେ ଅଧୈର୍ଯ୍ୟ ହେଇ ପଡୁଛୁ।
ନନ୍ଦିନୀ କଥା ଭାବି ଭାବି ପାଗଳ ହେଇଯିବି ବାପା। ଯେତେ ଚେଷ୍ଟା କଲେ ମୋ ଆଖିର ଲୁହକୁ ମୁଁ ଅଟକେଇ ପାରୁନି।
ଏ ରଘୁ, ରାଜବଂଶୀମାନଙ୍କ ଆଖିରେ ଲୁହ ଶୋଭା ପାଏନି ରଘୁ। ତା ନହେଲେ ସମସ୍ତେ କହିବେ ମାଣିକଗଡ଼ର ରାଜା ରାଜେଶ୍ୱର ଜଗଦେବର ପୁଅ ରାଘବେନ୍ଦ୍ର ଜଗଦେବ ଖୁବ ଦୁର୍ବଳ।
ମୁଁ ଗୋଟେ ଭଉଣୀର ଭାଇ ବାପା, ମୋ ଭଉଣୀର ଅନିଶ୍ଚିତ ଭବିଷ୍ୟତ ଆଜି ମୋତେ ଦୁର୍ବଳ କରିବାକୁ ବାଧ୍ୟ କରୁଛି।
ଏ ରଘୁ, ତୁ ଯାହାକୁ ଭଉଣୀ ବୋଲି କହୁଛୁ ସିଏ ବି ମୋ ଝିଅ। ମୁଁ ବି ଛାତିରେ ପଥର ରଖି ଦମ୍ଭର ସହିତ ଠିଆ ହେଇଛି।
ମୁଁ କିନ୍ତୁ ପାରୁନି ବାପା।
ସବୁ ପରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ରଘୁ, ଅପେକ୍ଷା କରିବାକୁ ପଡ଼ିବ ସମୟ ଦ୍ୱାରା ନିର୍ଦ୍ଧାରିତ ଆମ ଭବିଷ୍ୟତକୁ। ବାପା ଉପରେ ଭରସା ରଖ ଆଉ ଅପେକ୍ଷା କର ତା ନିଷ୍ପତ୍ତିକୁ। ଶୁଣ ରଘୁ, ରାଜାମାନେ ଯାହା କରନ୍ତି ସେଇଟା ସେମାନେ କାହାରିକୁ ବି କୁହନ୍ତିନି।
ବାପା।